କ୍ଲାସ୍ 9 ପିଲା ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି ଯେ ଆଜି ଆମେ ଯେଉଁ ନମ୍ବର ସିଷ୍ଟମ୍ ପଢ଼ୁଥିଲେ, ନମ୍ବର ସିଷ୍ଟମ୍ର ସେଦିନ ଆମେ ବୀଜଗାଣିତିକ କେତେକ ନିୟମ ଯେଉଁଗୁଡ଼ା ଥିଲା ତା ବିଷୟରେ ଆଲୋଚନା କରିଥିଲେ। ସେ ସମୃଦ୍ଧି, କ୍ରମବିନିମୟ, ସହଯୋଗୀ, ଏଇସବୁ ନିୟମ ଗୁଡ଼ିକ ଆମେ ଆଲୋଚନା କରିଥିଲୁ। ତେବେ ଆଜି ଆମେ ପୁନର୍ବାର ଆଉ କିଛି ଜାଣିବା ଯେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଫାଷ୍ଟ ହେଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ ଆମେ କହିବା? ଦେଖ ପିଲାମାନେ, ଯୁଗ୍ମ ସଂଖ୍ୟା ଏଠି ମୁଁ କହିବି ଯେଉଁ ସଂଖ୍ୟାକୁ 2n ଭାବରେ ପ୍ରକାଶ କରାଯାଇପାରିବ, ଯେଉଁଠି n belongs to Z, n belongs to Z, n ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ। ତା ମାନେ ଏଇଠି ମନେକର ମୁଁ କହିବି n ଟା -1, 2 into -1 equal to -2। ଇଏ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା -2। ଯଦି n ଟା 2, ତାହେଲେ 2 ଇଣ୍ଟୁ 2 ହେଉଛି 4। ତେଣୁ -2, 4, ଏଇଭଳି ଯୁଗ୍ମ ସଂଖ୍ୟା, ଏମାନଙ୍କୁ ଯୁଗ୍ମ ସଂଖ୍ୟା କୁହାଯାଇପାରିବ ଯାହାକୁ ଆମେ 2n ଭାବରେ ପ୍ରକାଶ କରିପାରିବା। ସେମିତି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାକୁ 2n plus 1 ଭାବରେ ପ୍ରକାଶ କରାଯାଇପାରିବ, ଯେଉଁଠି n belongs to Z, ତାକୁ ଆମେ କହିବୁ ଅଯୁଗ୍ମ ସଂଖ୍ୟା। ମନେକର ମୁଁ କହିବି 2 into 2 plus 1, that is 5। ଇଏ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। 2 into 0 plus 1, that is 1। ଇଏ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ 2 into 3 plus 1, 7। ଇଏ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। 2 into -3 plus 1 ହେବ କି? 2 into -3 plus 1 କେତେ ହେଲା? -6 plus 1, that is -5। ଇଏ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା କାହାକୁ ଆମେ କହିବା? ଯାହାକୁ ଆମେ 2n plus 1 ର ରୂପ ଦେଇପାରିବା, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ନିଜ ଦ୍ୱାରା ଏବଂ ଏକ ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ନିଜ ଦ୍ୱାରା ଏକ ଦ୍ୱାରା ବିଭାଜ୍ୟ, ତାକୁ ଆମେ ଯୁଗ୍ମ କ'ଣ କହିବା? ମୌଳିକ ସଂଖ୍ୟା କହିବା। କିନ୍ତୁ ୱାନ୍କୁ ମୌଳିକ ସଂଖ୍ୟା କୁହାଯାଏ ନାହିଁ, ୱାନ୍ଟାକୁ ଆମେ ନେଇପାରିବା ନାହିଁ। ତେଣୁ 2 ହେଉଛି ଗୋଟେ ମୌଳିକ ସଂଖ୍ୟା, ତାକୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 1। 3 ଗୋଟେ ମୌଳିକ ସଂଖ୍ୟା, ତାକୁ ଲେଖିପାରିବା 3 ଇଣ୍ଟୁ 1। 5 ଗୋଟେ ମୌଳିକ ସଂଖ୍ୟା, 5 ଇଣ୍ଟୁ 1। 7 ଗୋଟେ ମୌଳିକ ସଂଖ୍ୟା, 7 ଇଣ୍ଟୁ 1। ତେଣୁ ଏଠି ଉତ୍ପାଦକ କିଏ ନା 2 1, ଏଠି ଉତ୍ପାଦକ 3 1, ଏଠି 5 1, ଏଠି 7 1। ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। 2, 3, 5, 7, ଏମାନେ ସବୁ ମୌଳିକ ସଂଖ୍ୟା। ଏବଂ ଏଇ ଉତ୍ପାଦକ 2 ଆଉ 1, ଏମାନଙ୍କୁ କୁହାଯାଏ ନଗଣ୍ୟ ଉତ୍ପାଦକ। ନଗଣ୍ୟ ଉତ୍ପାଦକ। ଏଠି ପ୍ରତ୍ୟେକ ମୌଳିକ ସଂଖ୍ୟାର ତାହେଲେ ଦୁଇଟି ନଗଣ୍ୟ ଉତ୍ପାଦକ ରହିଥାଏ। କିଏ ନା ନିଜେ ସିଏ, ସେଇ ସଂଖ୍ୟାଟି ନିଜେ ଆଉ ଏକ, ତାଙ୍କ ନଗଣ୍ୟ ଉତ୍ପାଦକ। କିନ୍ତୁ ମୁଁ ଯଦି ଯୌଗିକ ସଂଖ୍ୟା କଥା କହିବି, କି ସଂଖ୍ୟା? ଯୌଗିକ ସଂଖ୍ୟା। ତାହେଲେ ଏଠି କ'ଣ ହବ ନା 6, 6କୁ ମୁଁ ଲେଖିବି 2 ଗୁଣନ 3, 2 ଗୁଣନ 3 ଗୁଣନ 1 ବି କୁହାଯାଇପାରେ। ତେଣୁ ଏଠି ମାନେ 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 1 ଗୋଟେ ମୌଳିକ ସଂଖ୍ୟା, ଏଠି ଆମର ସବୁ ଗୋଟେ ନଗଣ୍ୟ ଉତ୍ପାଦକ ଆସିଲା। କିନ୍ତୁ ମୁଁ ଯଦି କହିବି 8, ତାହେଲେ କେତେ ହେବ? 2 ଗୁଣନ 2 ଗୁଣନ 1। ତେଣୁ ଏଠି ମଧ୍ୟ 2 2 1। ତେଣୁ ଏଇଭଳି ଆମର ଯୌଗିକ ସଂଖ୍ୟାରେ ଆମର ନଗଣ୍ୟ ଉତ୍ପାଦକ ବ୍ୟତୀତ ଅନ୍ୟ ଉତ୍ପାଦକ ବି ରହିପାରିବ, ଗଣ୍ୟ ଉତ୍ପାଦକ ବି ରହିପାରିବ। ତ କ'ଣ କୁହାଯିବ? ଗଣ୍ୟ ଉତ୍ପାଦକ ମଧ୍ୟ ରହିପାରିବ। ତେଣୁ ଏଠି ଲକ୍ଷ୍ୟ କର ପିଲାମାନେ ଯେ ଆମେ ନେକ୍ସଟ ଜାଣିବା ଯେ ପରିମେୟ ସଂଖ୍ୟା, ଯୋଉଟାକି ପରିମେୟ ସଂଖ୍ୟା ସେଟ୍ କ୍ୟୁ, ମୁଁ କହିଥିଲି ସେଟ୍ କ୍ୟୁ ରେ ଅବସ୍ଥାନ କରୁଥିବା, ଯାହାକୁ ଆମେ ପି ବାଇ କ୍ୟୁ ଭାବରେ ଲେଖିପାରିବା, ଯୋଉଠି q is not equal to 0 ହେଇଥିବ, ତାକୁ ଆମେ କ'ଣ କହିପାରିବା ନା ପରିମେୟ ସଂଖ୍ୟାର ରୂପ ଦେଇପାରିବା। ତେଣୁ ଏଇଠି ପିଲାମାନେ ଲକ୍ଷ୍ୟ କର ଯେ ପରିମେୟ ସଂଖ୍ୟା କେଉଁ ନିୟମ ସବୁ ପାଳନ କରୁଛି, କେଉଁ ନିୟମ ପାଳନ କରୁଛି। ଗୋଟେ ହେଲା ସମୃଦ୍ଧି, ମୁଁ କହିଥିଲି ସମୃଦ୍ଧି, ତାପରେ କ୍ରମ ବିନିମୟୀ, ତାପରେ ସହଯୋଗୀ, ତାପରେ ଅଭେଦ, ଆଉ ଗୋଟେ ହେଲା ବିଲୋମୀ। ତେଣୁ ବିଲୋମୀ ବାଦ ଆଉ ଗୋଟେ ହେଉଛି ବଣ୍ଟନ ନିୟମ। ତେଣୁ ସମସ୍ତ 1, 2, 3, 4, 5, 6, ଏଇ ଛଅଟା ନିୟମ ଯୋଗ ପାଇଁ ମଧ୍ୟ ପାଳନ ହେଉଛି, ଗୁଣନ ପାଇଁ ମଧ୍ୟ ପାଳନ ହେଉଛି। ତେଣୁ ଯେଉଁ ସେଟ୍ର ଉପାଦାନ ମାନେ ଏଇ ସମସ୍ତ ନିୟମକୁ ପାଳନ କରିଥାନ୍ତି, ତାକୁ ଫିଲ୍ଡ ବୋଲି କୁହାଯାଏ, FIELD। ତେଣୁ ଏଠି କ୍ୟୁ ଏକ ଫିଲ୍ଡ ଅଟେ, କ୍ୟୁ ଏକ ଫିଲ୍ଡ ଅଟେ। ତେଣୁ ଏଇଠି ତୁମେ ଲକ୍ଷ୍ୟ କର ଯେ ଆମର କ୍ୟୁ ଯେଉଁ ସେଟ୍ଟା ହେଉଛି ପରିମେୟ ସଂଖ୍ୟାର ସେଟ୍, ସିଏ ଏକ ଫିଲ୍ଡ ଅଟେ। କାହିଁକି ନା ସିଏ ସମସ୍ତ ନିୟମକୁ ସେ ପାଳନ କରେ, ବିଲୋମୀ, ଅଭେଦ ସମସ୍ତ ନିୟମକୁ ପାଳନ କରେ। ତେଣୁ ଏଇଠି ମୁଁ କହି ରଖେ, ମନେ ରଖିବ ପିଲାମାନେ, ଯେ ଗୁଣନାତ୍ମକ ଅଭେଦ କିଏ? 1। ଆଉ ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ 0। ବିଲୋମୀ କିଏ? ବିଲୋମୀ 2ର -2, -1/2ର 1/2, 3/2ର -3/2। ଏଇଟା ହେଉଛି ଯୋଗାତ୍ମକ ବିଲୋମୀ। ଏଗୁଡ଼ା ହେଉଛି ସବୁ ଯୋଗାତ୍ମକ ବିଲୋମୀ। ତା ମାନେ ଯେଉଁ ସଂଖ୍ୟା କହିବା, ତାର ଋଣାତ୍ମକ ସଂଖ୍ୟା ହେଉଛି ତାର ଯୋଗାତ୍ମକ ବିଲୋମୀ। ସେମିତି ଗୁଣନାତ୍ମକ ବିଲୋମୀ କିଏ? ଗୁଣନାତ୍ମକ ବିଲୋମୀ କିଏ ନା 2ର 1/2, 5ର 1/5, 2/3ର 3/2। ତେଣୁ ଏଗୁଡ଼ା ସବୁ ତାର ରିଭର୍ସଟା, ରିଭର୍ସ ମାନେ ତାକୁ ଓଲଟେଇ ଦେଲେ ଯାହା ଆସିବ, ସେଇଟା ହେଉଛି ତାର ଗୁଣନାତ୍ମକ ବିଲୋମୀ। ତେଣୁ ମୁଁ କହିବି ଏର ଗୁଣନାତ୍ମକ ବିଲୋମୀ କିଏ ନା 1 ବାଇ ଏ। ଯେମିତିକି ଏ ଦୁଇଟାକୁ ଗୁଣନ କରିଦେଲେ କେତେ ହେବ? 1 ହେବ। ତେଣୁ ପିଲାମାନେ କହିପାରିବ କି ଜିରୋର ଗୁଣନାତ୍ମକ ବିଲୋମୀ ଅଛି କି? ନା, ଜିରୋର ଗୁଣନାତ୍ମକ ବିଲୋମୀ ନାହିଁ। ଜିରୋର ଗୁଣନାତ୍ମକ ବିଲୋମୀ ନାହିଁ। ସେଇଥିପାଇଁ ଏଠି ଲେଖା ହେଇଥାଏ କ୍ୟୁ ଏକ ସେଟ୍ ଯୋଉଠିକି ଯାହାକୁ ଆମେ ପି ବାଇ କ୍ୟୁରେ ପ୍ରକାଶ କରିପାରିବା, q is not equal to 0। ହରଟା 0 ହେଇଗଲେ ତାର ମୂଲ୍ୟହୀନ ହେଇଯିବ, ସେଠି ଆଉ କିଛି ମୂଲ୍ୟ ଆସିବ ନାହିଁ। ତେଣୁ ଜିରୋର ଗୁଣନାତ୍ମକ ବିଲୋମୀ ନାହିଁ। -1ର ଗୁଣନାତ୍ମକ ବିଲୋମୀ କିଏ ନା କେତେ? -1/1 ହବ ନା ନାଇଁ? -1/1, ବା ତୁମେ ଆକୁ ଏମିତି ବି କହିପାର, ମାଇନସ୍ ବା 1 ବାଇ -1 ବି କହିପାରିବ। କାହିଁକି ନା ତାଙ୍କ ଗୁଣଫଳଟା 1 ଆସିବ। ଗୁଣଫଳଟା କେତେ ଆସିବ? That is equal to 1। ତେଣୁ ଆମେ ଏତିକି ଜିନିଷ ଜାଣିଲା ପରେ, ଫିଲ୍ଡ କଥା ଆମେ ଜାଣିଲେ, ନେକ୍ସଟ ଆମେ ପଢ଼ିବା ଯେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ଏଇଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ନମ୍ବର ସିଷ୍ଟମରେ ଏତିକି ତୁମେ ଜାଣ। ତାପରେ ନେକ୍ସଟ ଆମେ ପଢ଼ିବା, ଯାହା କ୍ୱେଶ୍ଚିନ୍ ଦିଆହେଉଛି ତାକୁ ସମାଧାନ କର।